ବର୍ତ୍ତମାନ ସମୟରେ ଆମ ସହିତ ବରିଷ୍ଠ ସାମ୍ବାଦିକ କେ ରବି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ତେବେ ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଗୋଟିଏ ବଡ଼ ଆକ୍ସନ ଆମେ କହିପାରିବା, ଶ୍ରୀଯୁକ୍ତ କେ ରବି?
ହଁ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଇଏ ଯେଉଁ ଜାଲିଆତି ହେଉଥିଲା ବିଭିନ୍ନ ସମୟରେ, ଖବରକାଗଜରେ ସବୁ ଖବର ବି ବାହାରୁଥିଲା ଯେ ଅନେକ ଲୋକ ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ନାହାନ୍ତି, ବିଭିନ୍ନ ଭୁଲ ଭାଲ ଯାହା ପାରେ ନାଁ ଦେଇକି ରେସନ କାର୍ଡ଼ ନେଉଥିଲେ ଏବଂ ସବୁଯାକ ଯେଉଁ PDSରେ ଯେତିକି ହେଉଥିଲା ତା ଦେହରୁ ଚାଉଳ ହଉ, ଡାଲି ହଉ, ସବୁ କିରୋସିନ ହଉ, ସବୁଯାକ ନେଇଯାଉଥିଲେ ଏଇଭଳି। ଏବଂ ତା ଦେହରେ ଆଉ ଗୋଟେ କଥା ବି ଅଭିଯୋଗ ହେଉଥିଲା ଯେ ଦଳୀୟ ଭିତ୍ତିରେ ଏ କାରବାର ହେଉଥିଲା ଏବଂ ଗ୍ରାମାଞ୍ଚଳରେ ଦଳର ଯେଉଁ କୁଜି ନେତା ସବୁ ଥାଆନ୍ତି, ସେମାନେ ଏଗୁଡ଼ା କରେଇକି ସେ ଯେଉଁ ଚାଉଳ ଆଉ ଇଏଟାକୁ ବ୍ଲାକ୍ରେ ବିକୁଥିଲେ ବା ବାହାରେ ବିକୁଥିଲେ ମାର୍କେଟରେ।
ନିହାତି ତ ଗୋଟେ ଦଳର କୁଜି ନେତା ପୂର୍ବ ସରକାରର ଯେଉଁମାନେ ଥିଲେ ସେମାନେ ଗୋଟେ ଏଭଳି ଘଟଣା ଘଟୁଥିଲା, କିନ୍ତୁ ଯେ ଯୋଗ୍ୟ ହିତାଧିକାରୀ ସେ ମଧ୍ୟ ବଞ୍ଚିତ ରହୁଥିଲେ। ଅନେକ ସମୟରେ ଆମେ ଏ ବାବଦରେ ମଧ୍ୟ ଖବର ଦେଖେଇଥିଲୁ। ତ ଗୋଟିଏ କଥା କହିପାରିବା ଯେ ଏତେ ଜିନିଷ ଚାଲିଥିଲା କିନ୍ତୁ ପୁରା ଆଖି ବୁଜିଦେଲା ଭଳି ଗୋଟିଏ ଘଟଣା ଘଟିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ତାଙ୍କୁ ଯଥାର୍ଥ ବା ତାଙ୍କୁ ଉଚିତ ନ୍ୟାୟ ମିଳିବା ଆମେ କହିପାରିବା।
ହଁ, ଯଦି ଯେଉଁ ମନ୍ତ୍ରୀ ଯାହା କହିଛନ୍ତି ତା ଯଦି ସଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଏ, ସେ ତ ନିଜେ ଗୋଟେ 100 ଦିନର ଟାର୍ଗେଟ ଦେଇଛନ୍ତି ଏବଂ କହିଛନ୍ତି ଏ ପ୍ରକ୍ରିୟା ପୁରା ଆମେ ସାରିବୁ ଆଉ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଯୋଡ଼ିବୁ ୟା ଭିତରେ। ସେଇଟା ଗୋଟେ ବଡ଼ ପଦକ୍ଷେପ ଆଉ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କେତେ ଦୂର ସେଇଟା ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନଟା କରିବେ ସେଇଟା ଦେଖିବାର ଅଛି।
ଅର୍ଥାତ୍ ସେମାନେ ଯେତେବେଳେ ସରକାରରେ ନଥିଲେ ଯାହାକୁ ପ୍ରସଙ୍ଗ କରିଥିଲେ ବାରମ୍ବାର ଆମେ ଦେଖି ଆସିଛୁ, ବର୍ତ୍ତମାନ ସେଇ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି ଆଉ ତା ଉପରେ କାମ କରାଯାଉଛି।
କିନ୍ତୁ ହଁ, ସେ ଯେଉଁ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ସେ ଗୋଟେ ଗୋଟେ କରି ସେଇଗୁଡ଼ା 100 ଦିନର ରୋଡ଼ ମ୍ୟାପ୍ ଗୋଟେ ତିଆରି କରି ସବୁ ବିଭାଗ କରିବାକୁ ଆରମ୍ଭ କରିଛନ୍ତି। ସେଇଟା କେତେ ଦୂର ସେଇଟା ତାର ଫଳ କ'ଣ ହେଉଛି, କେତେ ଦୂର ହେଉଛି, ସେଇଟା ଦେଖିବା ଦରକାର। କିନ୍ତୁ ଇଣ୍ଟେନସନଟା ଯେଉଁଟା ସେଇଟା ହେଉଛି ବହୁତ ଭଲ।
ଆଜ୍ଞା, ତ ଉଦ୍ଦେଶ୍ୟଟା ଯେଉଁ ସରକାର ନେଉଛନ୍ତି ବର୍ତ୍ତମାନ ସମୟରେ, ଆପଣଙ୍କ କହିବା କଥା ଯେ ଇଣ୍ଟେନସନଟା ସରକାରଙ୍କର ବହୁତ ଭଲ।
ଏଇ ଯେଉଁ ଯିଏ ଘୋଷଣା କରିବା ଏବଂ ତାକୁ କରିବାର ଯେଉଁ
ତ ଆମେ ଆଶା କରିବା ଯେଉଁମାନେ ଯୋଗ୍ୟ ହିତାଧିକାରୀ 100 ଦିନ ଭିତରେ ସେମାନେ ତାଙ୍କର ବା ତାଙ୍କୁ କାର୍ଡ ମିଳିବ ଆଉ ସେମାନେ ତାଙ୍କ ପ୍ରାପ୍ୟ ପାଇପାରିବେ ବା ଯେଉଁ ରାସନ କାର୍ଡରୁ ସେମାନେ ବଞ୍ଚିତ ହୋଇଥିଲେ ସେ ସୁବିଧା ସେମାନେ ପାଇବେ।
ସେଇଟା ସଠିକ୍। ସେଇ ଯେଉଁ କଥାଟା ଯେ ତା ଦେହରେ ଖାଲି ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି ଯେ ହିତାଧିକାରୀ ମାନେ ମଧ୍ୟ ପ୍ରତ୍ୟେକ ଗାଁରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ବି କୋଅପରେଟ୍ କରିବା ଦରକାର।
ଆଜ୍ଞା।
ଲୋକଙ୍କ ସହଯୋଗ ନହେଲେ କୌଣସି କାର୍ଯ୍ୟ ହେଇପାରିବନି। ଏଇଟା ଗୋଟେ ଏଡ଼େ ବଡ଼ କଥାଟା ଯେ ପ୍ରତ୍ୟେକ ପ୍ରକୃତ ହିତାଧିକାରୀ ଯିଏ ବଞ୍ଚିତ ହେଇଛି ସେ ବି ୟା ଦେହରେ ଯୋଡ଼ି ହେଇ ମିଶନ ମୋଡ଼ରେ ଏ ଯେଉଁ କରାହେଉଛି ଯେ ଆମେ 2 ମାସରେ 100 ଦିନରେ ସାରିବୁ, ସେଇଟା ସମ୍ଭବପର ହେଇପାରିବ ଯେବେ ଲୋକ ନିଜେ ତା ଦେହରେ ସାମିଲ ହେବେ ଏବଂ ସେ ପ୍ରକ୍ରିୟାରେ ନିଜକୁ ଯୋଡ଼ି ହେବେ। ସେମାନେ ଆଗକୁ ଆସିକି ତାଙ୍କର ଯେଉଁମାନେ ବଞ୍ଚିତ ହେଇଛନ୍ତି ସେମାନେ ଦାବି ତାଙ୍କର ସେ ଜାଗାରେ ଯେଉଁଠି ହେବ ସେଠି ସବୁ ଇନକ୍ଲୁଡ଼ କରିବା ନାଁଟା, ସେମାନେ ବି ସେ କୋଅପରେଟ୍ କରିବା ଦରକାର।
ଆଜ୍ଞା, ହିତାଧିକାରୀ ବି କୋଅପରେଟ୍ କରିବା ଦରକାର, କିନ୍ତୁ ଗୋଟେ ବଡ଼ କଥା ହେଉଛି କି ନିଜ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ଆଉ ବିଧାୟକ ନିଜେ ଏଇ କାର୍ଡ ବାଣ୍ଟିବେ, ତ ଆଶା କରିପାରିବା ଯେ ଏଥିରେ ଆଉ ଭୂତ ହିତାଧିକାରୀ ରହିବେନି ଆଉ ଗୋଟେ ସ୍ପଷ୍ଟତା, ଗୋଟେ ସ୍ୱଚ୍ଛତା ଆସିବ ଏଥିରେ।
ହଁ, ମନ୍ତ୍ରୀ ଆଉ ସ୍ଥାନୀୟ ବିଧାୟକ ଯିଏ ବି ଥାଆନ୍ତୁ, ସେ କେବଳ ଶାସକ ଦଳ ନୁହଁ, ଧରନ୍ତୁ ତା ଦେହରେ ବି ଯେଉଁ ଅଞ୍ଚଳରେ ସବୁ ବିରୋଧୀ ଦଳ MLA ବି ନିର୍ବାଚିତ ହେଇକି ଅଛନ୍ତି, ସେ ଅଞ୍ଚଳରେ ବି ହେବ। ତ ସେମାନଙ୍କର ଏଇଟା ଗୋଟେ ସୁଯୋଗ ସମସ୍ତଙ୍କର ଯେ ଯେଉଁ ଦଳରେ ଥାଉ ନା କାହିଁକି ସେ ପ୍ରକ୍ରିୟା ହେଲା ବେଳକୁ କାର୍ଡ଼ ବାଣ୍ଟିବା ଏବଂ ସେ ତଦାରଖ କରିବା, ଏ କଥା ଯଦି ସମସ୍ତେ ମିଶିକି କରନ୍ତି, ଗରିବ ଲୋକ ଯିଏକି ବଞ୍ଚିତ ହେଇଥିଲା ଏବଂ ରାଜ୍ୟର ଗୋଟେ ଓଭରଅଲ୍ ଗୋଟେ ଭଲ ପଦକ୍ଷେପ ଆଡ଼କୁ ସେଇଟା ସକ୍ସେସଫୁଲ୍ ହେବ।
ଆଜ୍ଞା, ତ ଗୋଟେ ଭଲ ପଦକ୍ଷେପ ଆଡ଼କୁ ରାଜ୍ୟ ଯିବ ଯେଉଁ କଥା ଆପଣ କହୁଥିଲେ। ଧନ୍ୟବାଦ କେ ରବି ଆମ ସହିତ ବରିଷ୍ଠ।
ତା ସହିତ ଆଉ ଗୋଟେ
ଆଜ୍ଞା, ହଁ କୁହନ୍ତୁ। କୁହନ୍ତୁ।
ତା ସହିତ ଆଉ ଗୋଟେ କଥା ଯେ ଯେଉଁମାନେ ସବୁ ଏଇ ଯେଉଁ ଭୂତ ହିତାଧିକାରୀ ବୋଲି ଯେଉଁ କୁହାହେଉଛି କରିଥିଲେ, ଯଦି ସେଇଟା ଗୋଟେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହୁଅନ୍ତା, ଆଗକୁ ଏ ପ୍ରକ୍ରିୟା ଯେବେ ଯେବେ ହେବ, ରିଭିଜନ ହେବ, ସେବେ ସେଇ ଯେଉଁ ଡରଟା ପଶିବ ଯେ ଏ ଜାଲିଆତି କଲେ ଆମେ ଧରା ପଡ଼ିଲେ ଜେଲ୍ ଯିବୁ, ସେ ଭଳିଆ ବି ଗୋଟେ ଦୁଇଟା କଥା କରିବା ଉଚିତ।
ଆଜ୍ଞା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ବଢ଼ିଆ କଥାଟା କହିଲେ ଯେ କେବଳ ହିତାଧିକାରୀ ଚିହ୍ନଟ ନୁହଁ, ଯଦି ଭୂତ ହିତାଧିକାରୀ ଯେଉଁମାନେ ରହିଛନ୍ତି, ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ସେମାନଙ୍କ ମଧ୍ୟରେ ବି ଗୋଟେ ଡର ରହିବ ଯେ ଯଦି ଆମେ ଏମିତି କରିବୁ ଆମ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କେ ରବି, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ହିତାଧିକାରୀ ଯାହାକି ଯେଉଁ ଭୂତ ହିତାଧିକାରୀ ରହିଛନ୍ତି ରାସନ କାର୍ଡ ହାତେଇଛନ୍ତି, ବର୍ତ୍ତମାନ ସମୟରେ ଆକ୍ସନ ମୋଡ୍ରେ ସରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଆମ ସହିତ ଯୋଡ଼ି ହେଇଥିବାରୁ।